ଓଡ଼ିଆଙ୍କର 12 ମାସରେ 13 ପର୍ବ, ସେ ଭିତରୁ ହେଉଛି ରଜ ପର୍ବ ଅନ୍ୟତମ। ବିଶେଷ କରି କୁଆଁରୀ ଝିଅମାନଙ୍କ ପାଇଁ ଏ ପର୍ବ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସର ସମୟ ଆଣିଥାଏ। ଓଡ଼ିଶାରେ ଏହି ଗଣପର୍ବକୁ ପର୍ଯ୍ୟଟକମାନଙ୍କ ନିକଟରେ ପହଞ୍ଚାଇବା ଏବଂ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅର୍କକ୍ଷେତ୍ର କୋଣାର୍କ ପାନ୍ଥ ନିବାସଠାରେ ଆରମ୍ଭ ହୋଇଛି ତିନିଦିନିଆ ରଜ ମହୋତ୍ସବ। କୋଣାର୍କ ପାନ୍ଥ ନିବାସ ପରିସରରେ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ଅତ୍ୟନ୍ତ ଆଡ଼ମ୍ବର ଭାବେ ରଜ ଉତ୍ସବର ଶୁଭାରମ୍ଭ କରାଯାଇଛି। ଏନେଇ କୋଣାର୍କ ପାନ୍ଥ ନିବାସ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ରଜ ପର୍ବ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ କୋଣାର୍କ ପାନ୍ଥ ନିବାସଠାରେ ଆରମ୍ଭ ହୋଇଯାଇଛି ରଜ ପର୍ବ। ଏହି ରଜ ପର୍ବ ପାଇଁ ଏଠି ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ଭରପୁର ମଜା ନେଉଛନ୍ତି। ଆପଣ ଦେଖୁଥିବେ ସୁନ୍ଦର ଭାବରେ ରଜ ଦୋଳି ସଜାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଧୁମଧାମରେ ରଜ ଦୋଳି ପାଳୁଛନ୍ତି। କିପରି ରହିଛି ରଜର ଦୋଳିର ଏ ଯେଉଁ ମଜା ନେଉଛନ୍ତି, ତା ସହିତ ଆଲୋଚନା କରି ଆମେ ପର୍ଯ୍ୟଟକ। ମ୍ୟାଡ଼ାମ୍, କ'ଣ କହିବେ? ରଜ ଦୋଳି ଗୋଟେ ବର୍ଷକୁ ଥରେ ଆସେ ଏବଂ 3 ଦିନ ଝିଅ ପିଲାମାନେ ତାକୁ ପାଳନ କରିଥାନ୍ତି ଏବଂ ଖାସ କରିକି ଯାହା କୁହାଯାଏ ଇଏ ହେଉଛି ଓଡ଼ିଶାର ଏକ ଗଣପର୍ବ ଏବଂ କୃଷିଭିତ୍ତିକ ପର୍ବ। କିପରି ୟାକୁ ଆପଣ ଦେଖୁଛନ୍ତି?
ଆମକୁ ରଜ ଆସିଲା ମାନେ ଆମେ ଆଗରୁ ସଜବାଜ କରିକି ରଖିଥାଉ, କେମିତି ରଜ ପର୍ବକୁ ବହୁତ ଭଲ ଭାବରେ ପାଳନ କରିବୁ 3 ଦିନ ଯାଏଁ ବୋଲି। ଏଇଟା ଓଡ଼ିଶାର ବହୁତ ବହୁତ ମାନେ ଝିଅମାନଙ୍କ ପାଇଁ ଗୋଟେ ଗଣପର୍ବ। ଆଉ 3 ଦିନ ଆମେ ରଜର ପୂର୍ବ ଦିନଠୁ ଘର ଭିତରେ ପିଠାପଣା ସବୁ ସଜାଡ଼ିକି ରଖିଥାଉ। ତାପରେ କେମିତି 3 ଦିନ ଯାକ ବୁଲାବୁଲି କରିବୁ ସେଇ ହିସାବରେ ପ୍ଲାନିଂ ଆଗୁଆ ହେଇଯାଇଥାଏ।
ବହୁତ ଭଲ ଲାଗୁଛି। ରଜ ଏକ ଗଣପର୍ବ, ଭାଇଚାରାର ପର୍ବ ମଧ୍ୟ। କେବଳ ହିନ୍ଦୁମାନେ ଖେଳିବେ, ମୁସଲିମ ଝିଅମାନେ ଖେଳିବେ ୟା ନୁହେଁ, ସମସ୍ତେ ମିଶିକରି ଆମେ ରଜକୁ ଉପଭୋଗ କରୁ। ଛୋଟବେଳରୁ ଆମେ ଯେହେତୁ ଏଠି ରହିଛୁ, ଛୋଟବେଳୁ ରଜ, କୁମାର ପୂର୍ଣ୍ଣିମା, ବହୁତ ପ୍ରକାର ଯେଉଁ 12 ମାସରେ 13 ପର୍ବ ରହିଛି, ଆମେ ସବୁ ପର୍ବ ପାଳନ କରୁ। ରଜଟା ହେଉଛି ସ୍ପେଶାଲ ସବୁ ଝିଅମାନଙ୍କ ପାଇଁ।
ଓଡ଼ିଆର ଯେଉଁ ଖାଦ୍ୟ ରହିଛି ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ପଣା ମଧ୍ୟ ଦର୍ଶାଇ ଦିଆଯାଇଥାଏ ଏବଂ ତାକୁ ମଧ୍ୟ ଏଇ ଯେଉଁ ରହିଛି ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ରୂପରେ ଦେଖନ୍ତୁ ସୁନ୍ଦର ଭାବରେ କେମିତି ସଜାଯାଇଛି। ଏବଂ ଖାସ କରି ଏଥିରେ ଖାଲି ପୋଡ଼ ପିଠା ରହିଛି ଏବଂ ମଣ୍ଡା ପିଠା ରହିଛି, କାକରା ରହିଛି। ଓଡ଼ିଆର ଯେଉଁ ବିଭିନ୍ନ ରହିଛି ରଜ ଉତ୍ସବରେ ଯେଉଁ ପଣା ପିଠା ଯେଉଁ କରାଯାଏ ତାକୁ ମଧ୍ୟ ଏଠି ରଖାଯାଇଛି।
ନିଶ୍ଚିତ ଭାବରେ ରଜ ପର୍ବ ହେଉଛି ଓଡ଼ିଶା ଏକ ଗଣପର୍ବ। ଏହି ଗଣପର୍ବକୁ ଆହୁରି ରସାଣିତ କରିବା ପାଇଁ ପର୍ଯ୍ୟଟନ ବିଭାଗର ଓଟିଡିସି ପକ୍ଷରୁ କୋଣାର୍କ ଜାତି ନିବାସରେ, ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଅଛି, କୋଣାର୍କ ଜାତି ନିବାସରେ ମହାସମାରୋହରେ ପାଳନ କରାଯାଉଛି। ବିଶେଷ କରି ରଜ ଦୋଳିଠାରୁ ଆରମ୍ଭ କରି ପୋଡ଼ପିଠାର ଆସର ବେଶ ପରିବେଶକୁ ଚମତ୍କାରିତ କରୁଛି।
ଏଇଟା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କୋଣାର୍କ ପାନ୍ଥ ନିବାସ ରଜ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ପାରମ୍ପରିକ ପିଠା ରଖାଯାଇଛି, ପୋଡ଼ ପିଠା, ଗଜା ପିଠା, ପାନ, ଦହିବରା, କ୍ଷୀର ଗଜା, ସିଝା ମଣ୍ଡା ଏସବୁ ରଖାଯାଇଛି। ଆଉ ସନ୍ଧ୍ୟାବେଳେ ମଧ୍ୟ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଦୋଳି ଖେଳିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଆମେ ନୂଆ କରି ଏପାରେ ଏଭଳି ଆମେ ବାହାରେ ଗୋଟେ ପିଠା କାଉଣ୍ଟର ଖୋଲିଛୁ। ତା ସହିତ କିଛି ଆମେ ସ୍ନାକ୍ସ କାଉଣ୍ଟର, ଯାହାଦ୍ୱାରା ସେମାନେ ଦୋଳି ଖେଳିପାରିବେ ଆଉ ପାରମ୍ପରିକ ପିଠାର ଖାଇକି ମଜା ନେଇପାରିବେ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଯେ କି ଇଏ ହେଉଛି କୋଣାର୍କର ପାନ୍ଥ ନିବାସର ଦୃଶ୍ୟ, ଯେ ଧୁମଧାମରେ ପାଳନ ହୋଇଛି ରଜ ପର୍ବ ଏବଂ ଏ ରଜ ପର୍ବ 3 ଦିନ ଧରି ଚାଲିବ ଏବଂ ଯେତେକ ପର୍ଯ୍ୟଟକମାନେ କୋଣାର୍କ ବୁଲିବାକୁ ଆସିବେ ସମସ୍ତେ ଜାତି ନିବାସ ଯଦି ଆସିକି ରୁହନ୍ତି ତାହେଲେ ଏ ରଜ ପର୍ବର ଭରପୁର ମଜା ନେବେ। ରଜ ଦୋଳି ସହିତ ପିଠାର ମଧ୍ୟ ସୁନ୍ଦର ମଜା ନେଇପାରିବେ। କୋଣାର୍କ ପାନ୍ଥ ନିବାସରୁ ମିଲନ ମହାନ୍ତି, ନ୍ୟୁଜ୍ 7।